ମୁଁ ଯେତେବେଳେ ଆପଣଙ୍କ ସାମ୍ନାକୁ ପରଦିନ ଆସିଥିଲି, 4 ତାରିଖ ଦିନ ଆସିଥିଲି, ସେତେବେଳେ 205ଟି ଦେଶ ସଂକ୍ରମିତ ହୋଇଥିଲେ ଏବଂ ଦୁଇଟି ଜାହାଜରେ ସଂକ୍ରମଣ ହୋଇଥିଲା। ଆଜି 208ଟି ଦେଶ ସଂକ୍ରମିତ ହୋଇଛନ୍ତି ଏବଂ ସେଇ ଦୁଇଟି ଜାହାଜ ମଧ୍ୟ ସଂକ୍ରମିତ ଅଛନ୍ତି। ପରଦିନ 11,21,973 ଜଣ ସଂକ୍ରମିତ ବ୍ୟକ୍ତି ଥିଲେ। ଆଜି ସେ ସଂଖ୍ୟା ଉଠି 12,76,732ରେ ପହଞ୍ଚିଲାଣି, ଅଥବା 48 ଘଣ୍ଟା ଭିତରେ 1,54,759 ଜଣ ଆକ୍ରାନ୍ତ ହୋଇଛନ୍ତି। 2 ଦିନ ତଳେ 59,403 ଜଣ ମୃତ୍ୟୁବରଣ କରିଥିଲେ ସାରା ବିଶ୍ୱରେ ଏବଂ ଆଜି 2ଟା 15 ସୁଦ୍ଧା ବିଶ୍ୱର ସେଇ ସଂଖ୍ୟା ପହଞ୍ଚିଛି 69,545ରେ। ଭାରତ ସରକାରଙ୍କର ସଂଖ୍ୟା ଉପରେ ଟିକେ ଆଖି ରଖିବା। ଭାରତ ସରକାରଙ୍କର କହିବା ଅନୁଯାୟୀ ଆଜି ସକାଳ ସୁଦ୍ଧା 4067 ଜଣ ଆକ୍ରାନ୍ତ ହୋଇଛନ୍ତି, ଯେଉଁଟା 48 ଘଣ୍ଟା ତଳେ ପ୍ରାୟ ଅଧା ଥିଲା, 2902 ଥିଲା। ଏବେ 4067 ଆକ୍ରାନ୍ତ ହୋଇସାରିଲେଣି। ଆଜି ସକାଳ 9ଟାର କଥା, ତେଣୁ ଏବେ ତ ସେ ସଂଖ୍ୟା ଆହୁରି ଅଧିକ ହୋଇଯାଇଥିବ। 2 ଦିନ ତଳେ ଭାରତବର୍ଷରେ 68 ଜଣ ମୃତ୍ୟୁବରଣ କରିଥିଲେ ଏବଂ ଆଜି ସକାଳ ସୁଦ୍ଧା ସେ ସଂଖ୍ୟା ପହଞ୍ଚିଛି 109ରେ। ଭାରତବର୍ଷ ବର୍ତ୍ତମାନ ବିଶ୍ୱରେ 28ତମ ସଂକ୍ରମିତ ଦେଶ ଏବଂ ଭାରତବର୍ଷ ମଧ୍ୟରେ ଓଡ଼ିଶା ବର୍ତ୍ତମାନ 19ତମ ସଂକ୍ରମିତ ରାଜ୍ୟ। ତେଣୁ କୋହଳ ହେବାର, କୋହଳ କରିବାର ସମୟ ଇଏ ନୁହଁ।